ସୁବର୍ଣ୍ଣ ଦାସ।
ଘର କୋଉଠି?
କୁଣ୍ଡିଅଡ଼ା, ବାଲେଶ୍ୱର।
ଆଚ୍ଛା, କ'ଣ ସବୁ ଚାଷ କରୁଛ ଟିକେ କହିଲେ?
ଏଇ ଦେଶୀ କୁକୁଡ଼ା ଆଣିକି ରଖୁଛୁ ଆଉ।
କୋଉଠୁ ଆଣିଥିଲ ଆଉ କେମିତି କ'ଣ ଚାଷ ପ୍ରୋସେସ୍?
କଳାହାଣ୍ଡିରୁ ଆଣିଥିଲି, 600 ପିସ୍ ଆଣିଥିଲି। ଆଉ ଆଣିକି ଏଇ ତ ଦେଖୁଛନ୍ତି, ଦେଶୀ କୁକୁଡ଼ା ଯେହେତୁ, ଆଉ ତାଙ୍କୁ ବାହିରେ ବିଲରେ ଚରେଇକି ତାଙ୍କୁ ରଖିବାକୁ ପଡ଼ୁଛି। ସେମିତିରେ ବି ଯାହା ଖୁଦ, ଚାଉଳ, ମକା ଏମିତି ଘରୋଇ ଉପଚାର ଟାଇପ୍ର ଖାଦ୍ୟ ଦିଆହେଉଛି। ଯାହା ଓଜନ ଠିକ୍ଠାକ୍ ଆସୁଛି।
ଆଉ କାହିଁକି ମନ ଭିତରକୁ ଆଣିଲେ ଏଇ ଯେଉଁ କୁକୁଡ଼ା ଚାଷ କରିବା ଲାଗି?
କୁକୁଡ଼ା ଚାଷ ଏଇଥିପାଇଁ, ଏ ଜିନିଷରେ ଟିକେ ଲସ୍ କମ୍ ହେଉଛି, ମୋର୍ଟାଲିଟି କମ୍ ରହୁଛି। ଆଉ ପ୍ଲସ୍ ଆପଣଙ୍କର ଯେତିକି ବେମାର ଭାଇରସ୍ ଟାଇପ୍ର ଆଉଛି, ଏ ଜିନିଷକୁ ଟିକେ ଲାଗୁନି। ଆଉ ମାନେ ଭ୍ୟାକ୍ସିନ୍ ଦେଇସାରିଲା ପରେ ଏମାନଙ୍କର ସେମିତି ରୋଗ ନିୟନ୍ତ୍ରଣ କ୍ଷମତା ୟାଙ୍କର ଟିକେ ଅଧିକା ରହୁଛି। ସେଥିପାଇଁ ଦେଶୀ କୁକୁଡ଼ା ପ୍ରତି ଆଗମନ ହେଇନି ଆଉ।
କେତେ ବର୍ଷ? 2 ବର୍ଷ। ଆଗରୁ କ'ଣ କରୁଥିଲେ?
ଆଗରୁ କୁକୁଡ଼ା ବିଜନେସ୍ ପୂର୍ବରୁ ମୁଁ ବାହାରେ ରହୁଥିଲି।
ଆଚ୍ଛା, ବାଇରେ ରହୁଥିଲେ, ପଳେଇ ଆସିଲେ କାହିଁ?
ବାହାରେ ରହୁଥିଲି, ପଳେଇ ଆସିଲି, କାରଣ ସେଥିରେ ମାନେ ଏଇଟା ହେଉଛି ମାନେ ନିଜର ସବୁ କିଛି, ନିଜ ଉପରେ ମାଲିକ କେହି ନାହାନ୍ତି। ସେଟା ମୁଁ କାହା ଅଣ୍ଡରରେ ଗୋଟେ କାମ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ମନସ୍ଥ କଲି ଯେ ନିଜେ ନିଜର ମାଲିକ ହେବା ଲାଗି ଆଉ।
କେତେ କୁକୁଡ଼ା ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 600 ପିସ୍ ଛାଡ଼ିଥିଲି, 200 ପିସ୍ ଉଠିଗଲେଣି, 400 ପିସ୍ ଅଛନ୍ତି ଆଉ।
କେତେ ରେଟ୍ ଅଛି କିଲୋ ପ୍ରତି?
କିଲୋ ପ୍ରତି ମୁଁ ଗାଁ ଗାଉଁଲି ବିକ୍ରି କରୁଛି 400 ଟଙ୍କା ଗଞ୍ଜା, ଆଉ କାଟୁଳି ବିକ୍ରି କରୁଛି 350 ଟଙ୍କା କିଲୋ।
ଚାହିଦା କ'ଣ ରହୁଛି?
ଚାହିଦା ମାଂସ ପ୍ରପୋଜରେ ବି ଚଳୁଛି, ପ୍ଲସ୍ ଅଣ୍ଡା ବି ଡିମାଣ୍ଡ ରହୁଛି ଅଧିକା।
ଅଣ୍ଡା ପିସ୍?
ଅଣ୍ଡା ପିସ୍ ବର୍ତ୍ତମାନ ମୁଁ 10 ଟଙ୍କା କରିଦେଇଛି, ଆଗରୁ 8.5 ଟଙ୍କାରେ ବିକ୍ରି କରୁଥିଲି।
ତଥାପି ମାସକୁ କେତେ ଟଙ୍କା ରୋଜଗାର ହୁଏ ନା ବର୍ଷକୁ ରୋଜଗାର କରୁଛ?
ଇଏ ଜିନିଷ ଆଜ୍ଞା ପ୍ରତି 6 ମାସ 7 ମାସରେ ବାହାରୁଛି। ଇଏ ତ ପ୍ରତି ମାସ ଜିନିଷ ନୁହଁ, ପ୍ରତି 6 ମାସ 7 ମାସରେ ଏକକାଳୀନ ବାହାରୁଛି ଆଉ।
ତଥାପି କେତେ?
500 କୁକୁଡ଼ାରେ ସେମିତି ସେଇ 70 ପାଖାପାଖି ହେଇଯାଉଛି ଆଉ।
କିଏ ସବୁ ସହଯୋଗ କରୁଛନ୍ତି?
ସହଯୋଗ କହିଲେ ସେମିତି ନାହିଁ, ମୋର ଏଇଟା ସବୁ ଟୋଟାଲି ନିଜସ୍ୱ ଉପରେ ଡିପେଣ୍ଡିଙ୍ଗ ରହୁଛି ଆଉ।
ଆଉ କିଏ ତମକୁ ସାହାଯ୍ୟ କରିବା ନା ସବୁ ଏକୁଟିଆ କରୁଛନ୍ତି?
ନା, ଏକୁଟିଆ। ମା ବେଳେବେଳେ ଆଉଛନ୍ତି, ମା ବି ସାହାଯ୍ୟ କରୁଛନ୍ତି।
ଆଚ୍ଛା, ମାନେ କେମିତି ଆରମ୍ଭ କଲେ, କେମିତି ନା ଲୋନ୍ କରି କଲେ ନା ନିଜସ୍ୱ ପଇସା ଥିଲା ନା କ'ଣ?
ନା, ଲୋନ୍ କରିକି ନୁହଁ। ଲୋନ୍ ସେମିତିରେ ସରକାରୀ ସହାୟତାଟା ଗୋଟେ ଛୋଟ ମିଳିଥିଲା, 72,000 ଟଙ୍କାରେ ଗୋଟେ ସହାୟତା ମିଳିଥିଲା ସରକାରୀ, କିନ୍ତୁ ଆଉ ସବୁ ନିଜସ୍ୱ ପଇସା ଆଉ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଅଛି ଏଥିରେ 1000 ପିସ୍ ଭଳି ଏକକାଳୀନ ଛାଡ଼ିବା ଲାଗି, ଆଗକୁ ବଢ଼େଇବା ଆଶା ଅଛି ଆଉ।
ଆଚ୍ଛା, ଇଏ ଆଖପାଖର ଲୋକମାନେ ଆସି ନେଇଯାଉଛନ୍ତି ନା ବାହାର ଯାଉଛି ଏରିଆକୁ?
ନା, ଆଖପାଖର ଆସିକି ଲୋକ ନେଇଯାଉଛନ୍ତି ପ୍ରାୟ। ତାଙ୍କର ଏପଟେ ଡିମାଣ୍ଡ ରହୁଛି ଦେଶୀ କୁକୁଡ଼ାର। ବାହିରେ ବି ବେପାରୀ କିଛି ଆସିକି ନେଉଛନ୍ତି ଅଳ୍ପ ଅଳ୍ପ।
ଅଣ୍ଡା?
ଅଣ୍ଡା ଆଖପାଖରେ ବିକ୍ରି ହେଇଯାଉଛି ମୋର, ବାହାରୁ ଆସିକି ଦେଉନି, ଆଖପାଖରେ ବିକ୍ରି।
ଅଣ୍ଡା କେତେ, ମାସକୁ କେତେ ଟଙ୍କା ବିକ୍ରି ହେଉଛି?
ମାସକୁ ପ୍ରତିଦିନ ଆଗରୁ ବିକ୍ରି କରୁଥିଲି 30ଟାରୁ 40ଟା। ବର୍ତ୍ତମାନ ଯେହେତୁ ଅଣ୍ଡା ଦିଆ କୁକୁଡ଼ା ସଂଖ୍ୟା ଟିକେ ବର୍ତ୍ତମାନ କମିଯାଇଛନ୍ତି, ସେଥିପାଇଁ 10ଟା ଧରିକି ଚାଲନ୍ତୁ ଆଉ।
ଠିକ୍ ଅଛି। ଘର କେଉଁଠି କହିଲେ?
କୁଣ୍ଡି।
ଆଚ୍ଛା, କ'ଣ କୁକୁଡ଼ା ସବୁ କ'ଣ ଚାଷ କରୁଛନ୍ତି?
ଏଇ କୁକୁଡ଼ା ପୁଅ ବାହିରେ ଥିଲା, ଆସିକିରି ଏଇ ବିଜନେସ୍ କରିବ ବୋଲି କହିଲା, ମୁଁ ଆଉ ବାହାରକୁ ଯିବିନି। ଆଉ କୁକୁଡ଼ା ଆଣିକି ଫାଷ୍ଟ ଛାଡ଼ିଲା, 200 ଛାଡ଼ିଥିଲା, ତାପରେ 400, 500 ଏଇଭଳି ଛାଡ଼ୁଛି। ଯାହା ତାର ବାହାରୁଛି ତା ସଂସାର ଚଳଉଛି। ଆଉ ମୁଁ କେତେବେଳେ ଏଇ ଯାଇ ବିଲ ବାଡ଼ି ଯାଇ ଆସିଲା ବେଳକୁ ଟିକେ ମୋ ମା ଟିକେ ସାହାଯ୍ୟ କରୁନି, ଆଉ ମୁଁ ଟିକେ ଆସିକି ପାଣି ଫାଣି ଦେଇଦେଉଛି, ଖାଦ୍ୟ ଦେଉଛି, ଆଉ ବିଲର ଛାଡ଼ିକି ଚରଉଛି। ଆଉ ମା ପୁଅ ହେଇକିରି 2 ଜଣ ଜଗିକିରି ଚରଉଛୁ ଆଉ ଏଇଆ ଆଉ।
କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଇଗଲା, ଆଉ ଜୁନ୍କୁ ଜୁନ୍ 2 ବର୍ଷ ହେଇକିରି ଚାଲିଛି କେତେ ମାସ ଆଉ। 2 ବର୍ଷ।
ଆଚ୍ଛା, କେତେ ରେଟ୍ ଅଛି କୁକୁଡ଼ାର ମୂଲ୍ୟ କେତେ?
କୁକୁଡ଼ା ଗାଉଁଲି ଦିଆହେଉଛି 400, ଆଉ ଅଣ୍ଡା ଦିଆହେଉଥିଲା 8.5 ଟଙ୍କା, ଏବେ ଦିଆହେଉଛି 10 ଟଙ୍କାର, ଏ ବଢ଼ିଗଲା ପରେ। ଆଉ ଚାଲିଛି ଆଉ ଇନକମ୍ ଯାହା ତାର ପାଉଛି ସେଇଆ ତାର ଚଳଉଛି ଆଉ।